Hello guys, good evening, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମର ମ୍ୟାଗି ବନା ଆଣିବା ହେଉଛି ହେଲା। ତ ବର୍ଷା ପାଗରେ ଟିକେ ମ୍ୟାଗି ଖାଇତେ ବହୁତ ସାରା ଇଚ୍ଛା ହେଇଗଲା। ଆପଣମାନେ ତ ବୁଝିପାରୁଥିବେ, ଭିଲେଜରେ ରହିଲେ ଏମିତି ପରିସ୍ଥିତି ଆସେ। ତ ଖାଇବା ପାଇଁ ଇଚ୍ଛା ହେଉଥିବ, ବାକି ଦୋକାନ ନଥିବ, ଇଏ ନଥିବ, ସିଏ ନଥିବ, ଦୁନିଆ ପ୍ରୋବ୍ଲେମ୍। ସେଥିଲାଗି ଏମିତି ସାରା ଇସ୍ୟୁ ହେଉଛି। ତ ସେ ଯାଇକି ହେଉଛି ବାହାରୁ ମ୍ୟାଗି ନେଇକି ଆସିଥିଲା, ମାନେ ମାର୍କେଟରୁ। ଯେଉଁଥିପାଇଁ ହେଉଛି ଏବେ ମ୍ୟାଗି ତିଆରି କରାହବ। ଏସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଏବେ ଗରମ ପାଣି ଫୁଟୁଛି, ଦେନ୍ ମ୍ୟାଗି ସେଇଥିରେ ଆଡ଼୍ କରାହବ। କେତେଟା ମ୍ୟାଗି ଆଣିଛୁ? ଆମ ଘରେ ମାନେ ପାଞ୍ଚଟା ଲୋକ, ପାଞ୍ଚଟା ଲୋକକୁ 15ଟା ମ୍ୟାଗି। ମାନେ ଆପଣ ବୁଝିପାରୁଥିବେ ଆମେ କେରେଟର ଡାହାଣ ପରିସ୍ଥିତିର ଖାଇ ହେଲା 15। ଦେଖିପାରୁଥିବେ, ଆଜି ଆମର ରାତିରେ ଆମକୁ ମ୍ୟାଗି ଖାଇତେ ବହୁତ କ୍ରେଭିଂ ହେଲା, ସେଥିପାଇଁ ସେ ଯାଇକି ମ୍ୟାଗି ଆଣିଛି। ଏ ଦେଖିପାରୁଥିବେ, ଏଠି ସବୁ ଆରେଞ୍ଜମେଣ୍ଟ ମାନେ ହେଉଛି। ଅଧା କାଟିକି ରହିଗଲାଣି, ମୁଁ ନଥିନି ସେପଟେ ପରୀକ୍ଷା ଦଉଥିଲି, ଆଉ ଅଧା ମ୍ୟାଗି ଚାଲିଛି। ତ ମୁଁ ଆସିକିନା ଗରମ ପାଣିରେ ଲୁଣ ଫୁଣ ପକେଇକି ଏବେ ତେଲ ପକେଇମି। ସେଇ ପ୍ରୋସିଜରଟା ମୋ ଦ୍ୱାରା ହବ, ତ ମୁଁ କରୁଛି। ଆଉ ଦେଖିପାରୁଥିବେ ମ୍ୟାଗି କେମିତି ଆଡ଼୍ କରାହେଲା, ଦେଖିକି ଜାଣିପାରୁଥିବେ। ଦେଖିପାରୁଥିବେ, ମ୍ୟାଗି ଆମର ଇଜିଲି ମାନେ କୁକ୍ ହେଇଯାଇଛି। ଏବେ ଆମେ ସେଇଟାକୁ ବାହାରକୁ ବାହାର କରିବା। ମୋ ଜଜୁ ଆକ୍ଚୁଆଲି ମ୍ୟାଗି ଖାଇନି ବୋଲି ମନ ଦୁଃଖରେ ବଇଛି। ଜଜୁ, ଜଜୁଲା, ଏ ଜଜୁ, କାଠ କି ପତ୍ର ଶୁଣୁନି, ଦେଖୁନୁ, ଚାହାଁ ଟିକେ। ତୋ ମନର କେତେ ପ୍ରଶ୍ନ ଉଙ୍କି ମାରୁଛି ଏଠି କହ। ଓ ଦାଦା, ଦାଦା ଶୁଣୁନାହାନ୍ତି ବର୍ତ୍ତମାନ। ଆଇଲ ଷ୍ଟ୍ରେନ୍ ମାନେ ସେ ମ୍ୟାଗିକୁ ଛାଣା ହବ। ଆମର ସିଷ୍ଟମ ଦେଖିବା ତ ହସି ହସି ଗଡ଼ିଯିବେ ଏଇନା। ଏଇଟା ହେଲା ଚାଇନା ସିଷ୍ଟମ। ହେଲାନି, ହେଲାନି, ଏଟା ହେଲାନି। ଏଇଟା ସବୁ ହେଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ପାଗଲା। ତେଲ ପକେଇ ଦିଆଯାଇଛି, ତାପରେ ପିଆଜ ପକେଇ ଦିଆହେଲା, ଦେଖିପାରୁଥିବେ। ତା ସହିତ କଞ୍ଚା ଲଙ୍କା ବି ଆଡ଼୍ କରିବେ, ମାନେ ହେଉଛି ଟେଷ୍ଟ ପାଇଁ ବହୁତ ବଢ଼ିଆ ଟେଷ୍ଟ ଆଇବ ଆକ୍ଚୁଆଲି। ମ୍ୟାଗି କରିବା ପାଇଁ ଫରେନ୍ରୁ ଆସିଛନ୍ତି କୁକ୍, ଦେଖିପାରୁଥିବେ। ଏଇ କିଛି ଟାଇମ୍ ପରେ ପିଆଜ ହେଲା ପରେ ଆପଣ ଟମାଟୋକୁ ସେଥିରେ ଆଡ଼୍ କରିବେ। ପିଆଜ ହେଇଯାଇଛି, ତେଣୁ ନା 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 ନା। ଏବେ ମ୍ୟାଗି ମସଲା ଆଡ଼୍ କରାହେଲା, ଦେଖିପାରୁଥିବେ। ତାପରେ ଟିକେ ମାନେ ମସଲାଟା ଜଳି ନ ଯିବା ପାଇଁ ମସଲାର ଗ୍ରେଭି ଆସିଛି କେମିତି ଆପଣମାନେ ଦେଖିକି ତ ଜାଣିପାରୁଥିବେ, କେତେ ଡେଲିସିୟସ୍ ଲାଗୁଥିବ। ମୋର ଆଉ କହିବା କିଛି ଦରକାର ନାହିଁ। ୟାପରେ ମ୍ୟାଗି ଆଡ଼୍ ହେବ। ଆଉ ଲଙ୍କା ଆଡ଼୍ କରିଦିଆ ହେଲା, ଦେଖିପାରୁଥିବେ। ଲଙ୍କା ଅଳ୍ପ ଦିଆହେଇଛି, କାରଣ ମ୍ୟାଗି ମସଲାରେ ଥିବ ନା, ସେଥିଲାଗି ଅଳ୍ପ ଦିଆହେଇଛି। ମୋତେ ଏତେ ଜୋର ଭୋକ ଲାଗିଲାଣି, ମାନେ ମୁଁ ଆଉ କହିପାରିବିନି ହେଲା, ଆପଣ ବୁଝିପାରିବେନି। ଖାଲି ମ୍ୟାଗି ଦେଖି ଦେଖିକା ମୋ ଭୋକଟା ମରିଯାଉଛି। ତ କିଛି କାମ ନାହିଁ, ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ମାରୁଛି ଗୋଟେ। ମସଲା is getting ready to ଅଳ୍ପ ଅଳ୍ପ ହଁ, ମସଲା ହେଇଥିଲା, ତେଣୁ ମ୍ୟାଗି ସେଇଥିରେ ଆଡ଼୍ କରାହେଲା। ଏବେ ମ୍ୟାଗି ହାଲକା ସେଇଥିରେ ମସଲାରେ ଗୋଳା ହବ। କେମିତିଆ ବିରିୟାନୀର ଲୁକ୍ ଦଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ହେଇଛି ନନଭେଜ ନୁହେଁ, ହଁ, ନନଭେଜ। ଆମ veg Maggi prepared. Now I am ready to eat. ଇଚ୍ଛା ହଉଛି ସେଇନ ହାତ ଭରିଦେମି, କୁହ ଟିକେ ଖାଇଦେମି। Maggi made by Bengali cook. କେମିତି ଲାଗିବ ଚଟଣି ମସଲା ମାନେ ମ୍ୟାଗିରେ ଚଟପଟା ପାଇଁ ଆମେ ଟିକେ ସୋୟା ସସ୍ ଆଡ଼୍ କରୁଛେ।
ନାଳ।
ଏଇ ଖାଇଦେମି ଯେ ମତେ ନାଗିଲାନି। ଏକାଥରେ କେତେଟା ମ୍ୟାଗି ଖାଇପାରିବୁ କହ?
ଯା 10ଟା।
ମୁଁ 50-60ଟା ଖାଇଦେମି ଏକାଥରେ। କଢ଼େ ମ୍ୟାଗି ଖାଇଦେମି। ଦିଥର ଖାଇଛି ପରା, କଡ଼େ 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 ଦିଥର ମ୍ୟାଗି ଖାଇଛି। ମ୍ୟାଗି ମାନେ ତଳକୁ ଆସୁନି କାହିଁକି? ଢାଳା ହବ ନା ମୁଁ କଡ଼େ ମିଶା ଖାଇଦେବି, ମୁଁ ନିଜେ ଜାଣିପାରୁନି। I am still confused. ଥାଳି ପକେଇଛି ଖାଇବା ପାଇଁ। ମ୍ୟାଗି ଖାଇକି ଛାତିରେ ହଙ୍ଗା ପକେଇ ଦେଇଛି। ଏଇ ଏଗ୍ ମ୍ୟାଗି ତିଆରି ହେବ, ସେଥିଲାଗି ମ୍ୟାଗି ଟିକେ ଖାଇସାରିଲା ପରେ ଆଉ ଥରେ ଏଗ୍ ପକେଇ କରୁଛେ। ଆମର ଦି ଜଣ ଗେଷ୍ଟ ଦେଖିପାରୁଥିବେ ଆସିକି ହାଜିର। କଟିବିଲେ ଆମ ଅଣ୍ଡା କେମିତି ହେଇଛି, ପୁରା ବଢିଆ ସେପ୍ରେ ଅଛି, ଦେଖିପାରୁଥିବେ ନା?
ମ୍ୟାଗିର କେମିତିଆ ଲୁକ୍। ଖାଇବା ପାଇଁ ପୁରା ରେଡି ହେଇଛେ। ରାକ୍ଷସ ଗଣର ଖାଇବା, ବୁଝିପାରୁଥିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟିକୁ ଏନ୍ଜୟ କରିଥିବେ ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।